ବର ମାଗୁଛି ଛାଡ଼ପତ୍ର, କନିଆଁ ଲୋ ମତେ ଛାଡ଼ପତ୍ର ଦେଇଦେ, ଆଉ ମତେ କଲବଲ କରନା। ଆଉ କିଏ ହୋଇଥିଲେ କଥା କୋଉ ଆଡ଼କୁ ଯାଇଥାନ୍ତା, କିନ୍ତୁ ମୁଁ, ମୋ ପରିବାର, ମୋ ସାଙ୍ଗସାଥି, ମୋ ବନ୍ଧୁବାନ୍ଧବ ଏବେ ସମସ୍ତେ ଆମେ ସମାଧାନ ଚାହୁଁଛୁ। ଦର୍ଶକ ବନ୍ଧୁ, ସେହି କଟକର ଏହି ଘଟଣା ଏବେ ସାରା ଓଡ଼ିଶାରେ ଡିବି ଡିବି ହୋଇ ବାଜୁଛି, ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଚତୁର୍ଥୀ ଦିନ କନିଆ ବରକୁ ଛାଡ଼ି ଚାଲିଗଲା। ଆଉ ଏବେ ବରକୁ କୁଆଡ଼େ ଜ୍ୱର ହୋଇଥିଲା। ଜ୍ୱର ଭଲ ହେବା ପରେ ବର ମୁହଁ ଖୋଲିଛି। ବର କହିଛି, ଆମେ ସମାଧାନ ଚାହୁଁଛୁ, ନ୍ୟାୟ ପାଇଁ। ଆମ ପଇସା ଯେଉଁ ଖର୍ଚ୍ଚ ହୋଇଛି ସେଥିପାଇଁ ଆମ ଇଜ୍ଜତ ମହତ ମାନ ମହତ ସବୁ ଗଲା, ଏବେ ଆମକୁ ଛାଡ଼ପତ୍ର ଦରକାର। ଦର୍ଶକ ବନ୍ଧୁ, ବେଦୀରେ ବସି ଯେବେ ବାହା ହୋଇଛି, ଦାଣ୍ଡ ବାହାଘର ହୋଇଛି, ପ୍ରସେସନ କରି ତତେ ବାହା ହୋଇଛି, ସମସ୍ତଙ୍କ ଆଗରେ ବାହା ହୋଇଛି, ଯେମିତି ବିଚ୍ଛେଦ ହୁଏ, ଯେମିତି ବରକନ୍ୟା ଅଲଗା ହୁଅନ୍ତି, ଯେମିତି ସ୍ୱାମୀ ସ୍ତ୍ରୀ ଅଲଗା ରୁହନ୍ତି, ଠିକ୍ ସେମିତି ଆମେ ଅଲଗା ହେବା, ଅର୍ଥାତ୍ ଆଇନର ଆଶ୍ରୟ ନେବା, ଅର୍ଥାତ୍ ଆମ ଭିତରେ ଛାଡ଼ପତ୍ର ହେବ। ମୁଁ ତତେ ଛାଡ଼ପତ୍ର ଦେବି, ତୁ ମତେ ଛାଡ଼ପତ୍ର ଦେବୁ, ଉଭୟଙ୍କ ସହମତିରେ ତୁ ଅଲଗା ରହିବୁ, ମୁଁ ଅଲଗା ରହିବି, ମୁଁ ବାହା ହୋଇ ସଂସାର ଗଢ଼ିବି, ତୁ ବାହା ହେଲେ ଢୋ, ନହେଲେ ଢୋ। ଦର୍ଶକ ବନ୍ଧୁ, ଏମିତି କିଛି ବର ଆଜି କହୁଛି। ଦର୍ଶକ ବନ୍ଧୁ, ବରର ସାଙ୍ଗ କହିବା କଥା ଯେ ଏବେ ଆମେ ସମାଧାନ ଚାହୁଁଛୁ, ଥାନା ଠାରୁ ବାଡ଼ି ପର୍ଯ୍ୟନ୍ତ ସବୁ ଦୌଡ଼ି ସାରିଲୁଣୁ, ନ୍ୟାୟ ପାଇଁ ମାଗି ମାଗି ଏବେ ଆମେ ଗଣମାଧ୍ୟମର ଆଶ୍ରା ନେଇଛୁ। ଏହି ଗଣମାଧ୍ୟମରେ ଆମେ ମିନତି କରୁଛୁ ଯେ ଯେମିତି ବାହାଘର ହୋଇଥିଲା ସେମିତି ଛାଡ଼ପତ୍ରଟିଏ ହୋଇଯାଉ। ସେମିତି ଛାଡ଼ପତ୍ର ହେଲେ ଆମ ମାନ ସମ୍ମାନ ଆମେ ଫେରି ପାଇବୁ। ଯେଉଁ ଝିଅକୁ ଆମ ପୁଅ ଭଲ ଲାଗିଲା ନାହିଁ, ଆମ ପରିବେଶ ଭଲ ଲାଗିଲା ନାହିଁ, ଆମ ବନ୍ଧୁବାନ୍ଧବ ଭଲ ଲାଗିଲେ ନାହିଁ, ସେ ଝିଅ ସହିତ ସମ୍ପର୍କ ଆମେ କେମିତି ବା ଗଢ଼ିବୁ? ସେ ଝିଅ ସହିତ ସବୁଦିନ ପାଇଁ ସମ୍ପର୍କ ଛିଣ୍ଡେଇବା ପାଇଁ ହେଲେ ଗୋଟିଏ ବାଟ ଅଛି। ସେ ବାଟଟା ହେଉଛି ଆଇନର ଅଦାଲତ। ଆଇନର ଅଦାଲତରେ ଆମକୁ ଛାଡ଼ପତ୍ର ନେବାକୁ ପଡ଼ିବ। ସମସ୍ତଙ୍କ ସହମତିରେ ଛାଡ଼ପତ୍ର ହେଲା ପରେ ଯାଇ ବର ଅଲଗା ରହିବ, କନ୍ୟା ଅଲଗା ରହିବ। କନ୍ୟା ଯେତେ ବାପାକୁ ଡାକୁଛି ଡାକୁ, ଆଉ ସେଥିରେ ଅସୁବିଧା ରହିବନି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।